ମେଗା ଉଠା ଜଳସେଚନ ଚାଷୀ ନିଜର ହକ୍ର ଲଢେଇ ଜିତିବା ପରେ ଦେଖିବାକୁ ମିଳିଛି ବିଜୟର ମହୋତ୍ସବ। ଦୀର୍ଘ ଏକ ମାସର ସଂଗ୍ରାମ ପରେ ପ୍ରଶାସନ ଚାଷୀଙ୍କ ଆଗରେ ନଇଁବାକୁ ବାଧ୍ୟ ହୋଇଛି। ଆଉ ତାରି ଖୁସି ଆଜି ଫୁଟି ଦେଖାଯାଉଛି ଚାଷୀଙ୍କ ମୁହଁରେ। କୋକସରା, ଜୟପାଟଣା ଓ ଧର୍ମଗଡ଼ ଅଞ୍ଚଳର ପ୍ରାୟ 15,000 ଚାଷୀଙ୍କ ରବି ଧାନ ବିକ୍ରି ପାଇଁ ମେଗାଲିଫ୍ଟ ଚାଷୀ ସଂଗଠନ ଆରମ୍ଭ କରିଥିଲା ଆମରଣ ଅନଶନ। ଶେଷରେ ଗତ ଜୁନ୍ ୪ ତାରିଖରେ ଚାଷୀଙ୍କୁ ମିଳିଥିଲା ସେମାନଙ୍କ ହକ୍ର ଟୋକନ। ଏହି କ୍ରମରେ ଟୋକନ ମିଳିବାର ଠିକ୍ ୪ ଦିନ ପରେ ଅର୍ଥାତ୍ ଆଜି ଫୁପଗାଁ କୃଷକ ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଛି ଏହି ଭବ୍ୟ ସମ୍ବର୍ଦ୍ଧନା ସଭା, ଯେଉଁଠି ଦୀର୍ଘ ଦିନର ଆନ୍ଦୋଳନର ଅନୁଭୂତି ବାଣ୍ଟିବା ସହ ସଂଗ୍ରାମୀ ଚାଷୀ ନେତା, ସହଯୋଗୀ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆଜିର ଏହି ଉତ୍ସବରେ ମେଗାଲିଫ୍ଟ ଚାଷୀ ସଂଘର ସଭାପତି ପୁରୁଷୋତ୍ତମ ଦାସ ଗୁପ୍ତା ଏବଂ ଆବାହକ ରାଜୀବ କୁମାର ଅଗ୍ରୱାଲ, ଦୁର୍ଗାପ୍ରସାଦ ନାୟକ, ସହଦେବ ଦାସ, ସୁନୀଲ ଦୁରିଆଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। କୋକସରାରୁ ମେଗାଲିଫ୍ଟ ଚାଷୀଙ୍କ ଏହି ମହାବିଜୟ ଆଜି ଗୋଟିଏ କଥା ସ୍ପଷ୍ଟ କରିଦେଇଛି ଯେ ଚାଷୀ ଯଦି ଏକଜୁଟ ହେବ, ସରକାର ହେଉ କି ପ୍ରଶାସନ, ସମସ୍ତେ ମଥାନତ କରିବେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।